ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 11 ନଭେମ୍ବର, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟରେ ଆଜିଠାରୁ କେଉଁ ସବୁ ନୂଆ ନିୟମ ଲାଗୁଛି ଏବଂ କେଉଁ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଏହା ସହିତ ନିର୍ବାଚନ ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ପାଣିପାଗ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଉପନିର୍ବାଚନରେ ବାଜି ମାରିଲା ବିଜେଡ଼ି। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ନେଇ ଔପଚାରିକ ଭାବରେ ଫଳାଫଳ ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବାଲେଶ୍ୱରରେ ବିଜେଡ଼ି ପ୍ରାର୍ଥୀ ବିଜୟ ହୋଇଥିବା ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜେଡ଼ି ପ୍ରାର୍ଥୀ ସ୍ୱରୂପ ଦାସ 13,351 ଖଣ୍ଡ ଭୋଟରେ ଜିତିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ମାନସ ଦତ୍ତଙ୍କୁ ପରାସ୍ତ କରିଛନ୍ତି। ସେହିପରି ତିର୍ତ୍ତୋଲରେ ବିଜେଡ଼ି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡ଼ି ଗଡ଼ରେ ବିଜେଡ଼ି ନିଜର ସମ୍ମାନ ରକ୍ଷା କରିଥିବା ବେଳେ ବିଜେଡ଼ି ପ୍ରାର୍ଥୀ ବିଜୟ ଶଙ୍କର ଦାସ 41,703 ଖଣ୍ଡ ଭୋଟରେ ଜିତିଛନ୍ତି। ତେବେ ଏହି ଉଭୟ ଆସନରେ ବିଜେପି ଦ୍ୱିତୀୟ ନମ୍ବରରେ ଥିବାବେଳେ ତୃତୀୟ ନମ୍ବରରେ ରହିଛି କଂଗ୍ରେସ। ତେବେ ବିଜୟୀ ପ୍ରାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 2, ବାଲେଶ୍ୱରରେ ହାରିଗଲେ ବେଣୁ ମଉସା। ଏଥର ବାଲେଶ୍ୱର ଉପନିର୍ବାଚନରେ ସବୁଠାରୁ ଚର୍ଚ୍ଚାରେ ଥିଲେ ବେଣୁଧର ବାରିକ ଓରଫ ବେଣୁ ମଉସା। ଦିନ କେଇଟାରେ ସାରା ରାଜ୍ୟରେ ସେ ବେଣୁ ମଉସା ଭାବରେ ପରିଚିତ ହୋଇଥିଲେ। ଜୀବନର ପ୍ରଥମ ଥର ପାଇଁ ରାଜନୀତି ଯୁଦ୍ଧରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ବେଣୁ ମଉସା ଏବଂ ସେ ହାରିଯାଇଛନ୍ତି। ବୃତ୍ତିଗତ ପେଶାକୁ ଆଦରି ଚୁଟି କାଟି ପେଟ ପୋଷୁଥିବା ବେଣୁଧର 80 ବର୍ଷ ବୟସରେ ରାଜନୀତିରେ ପାଦ ଥାପି ସଭିଙ୍କୁ ଚକିତ କରିଦେଇଥିଲେ। ହେଲେ ସେ ଆଶାନୁରୂପ ସଫଳ ହୋଇନାହାନ୍ତି। ବେଣୁଧର ବାରିକ ମାତ୍ର 1255 ଖଣ୍ଡ ଭୋଟ ପାଇଛନ୍ତି। ଏହି ନିର୍ବାଚନରେ ବେଣୁଧର ହାରିଯିବା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ବରଂ ପରିଣତ ବୟସରେ ନିର୍ବାଚନ ଲଢ଼ିବା ପାଇଁ ସାହସ ଜୁଟାଇବା ଏକ ମହତ୍ତ୍ୱପୂର୍ଣ୍ଣ କଥା। ନମ୍ବର 3, ଦେଶର ବିଭିନ୍ନ ନିର୍ବାଚନରେ ବିଜେପି ଆଗୁଆ। ବିହାର ବିଧାନସଭା ନିର୍ବାଚନ ହେଉ କିମ୍ବା ବିଭିନ୍ନ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ବିଜେପିକୁ ବିପୁଳ ସଫଳତା ମିଳିଛି। ଗୁଜୁରାଟରେ ଅନୁଷ୍ଠିତ ହୋଇଥିବା ଆଠଟି ବିଧାନସଭା ଆସନ ପାଇଁ ଉପନିର୍ବାଚନରେ ବିଜେପି ସବୁ ଆସନରେ ବିଜୟ ଲାଭ କରିଛି। ସେହିଭଳି କର୍ଣ୍ଣାଟକରେ ଦୁଇଟି ଆସନ, ମଣିପୁରରେ ପାଞ୍ଚଟି ଆସନ, ତେଲେଙ୍ଗାନାରେ ଗୋଟିଏ ଆସନ ଓ ଉତ୍ତରପ୍ରଦେଶରେ ସାତଟିରୁ ଛଅଟି ଆସନରେ ବିଜେପି ଜିତିଛି। ଅନ୍ୟପକ୍ଷରେ କଂଗ୍ରେସ ଦଳ ହରିୟାଣା, ଝାଡ଼ଖଣ୍ଡ, ଛତିଶଗଡ଼ରେ ଗୋଟିଏ ଗୋଟିଏ ଆସନରେ ବିଜୟ ହାସଲ କରିଛି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶରେ ମଧ୍ୟ 28ଟି ଆସନରେ ବିଜେପି ବିପୁଳ ବିଜୟ ଲାଭ କରିଛି। ନମ୍ବର 4, ଆରମ୍ଭ ହେଲା ଏମବିବିଏସ୍, ବିଡିଏସ୍ କାଉନସେଲିଂ। ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକରେ ନାମ ଲେଖିବା ଲାଗି ଏଥର ବି ଓଜେଇଇ କାଉନସେଲିଂ କରିବ। ଆଜିଠାରୁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିବା ସହିତ ଅନଲାଇନରେ ଡକୁମେଣ୍ଟ ଯାଞ୍ଚ ଲାଗି ଅପଲୋଡ଼ କରିପାରିବେ। 18 ତାରିଖ ରାତି 12ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। 17 ତାରିଖ ଏବଂ 18 ତାରିଖରେ ଭିନ୍ନକ୍ଷମ ଛାତ୍ରୀଙ୍କର ମେଡିକାଲ ବୋର୍ଡ ଅନୁଷ୍ଠିତ ହେବ। ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ଲାଗି 11 ଓ 12 ତାରିଖରେ ବୋର୍ଡ ବସିବ। 21 ତାରିଖରେ ନାମ ପଞ୍ଜୀକରଣ କରିଥିବା ପ୍ରାର୍ଥୀଙ୍କର ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 5, ସ୍କୁଲ ଫି ଛାଡ଼ 23ରେ ଶୁଣାଣି। କରୋନା ସଙ୍କଟ ସମୟରେ ବେସରକାରୀ ସ୍କୁଲ ଫି ଛାଡ଼ ପ୍ରସଙ୍ଗକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କୁ କହିଥିଲେ ହାଇକୋର୍ଟ। ଏନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗଙ୍କୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ କାଲି ଏନେଇ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ନେବା ଦାୟିତ୍ୱ ଛାଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଜବାବ ଦାଖଲ ପରେ ଆସନ୍ତା 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। କରୋନା ମହାମାରୀ ସଙ୍କଟ ସମୟରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ପିଲାମାନେ ସ୍କୁଲ ଯାଉନାହାନ୍ତି। ତେଣୁ ସ୍କୁଲ ଫି ଛାଡ଼ କରିବା ପାଇଁ ଅଭିଭାବକ ମହାସଂଘ ପକ୍ଷରୁ ଆବେଦନ କରାଯାଇଥିଲା। ନମ୍ବର 6, ଖୋଲାରେ ପରିସ୍ରା କଲେ ଏଣିକି ଫାଇନ୍। ଏଣିକି ଖୋଲାରେ ପରିସ୍ରା କଲେ ଦଣ୍ଡ ଗଣିବା ପାଇଁ ପଡ଼ିବ। ଏନେଇ ସମ୍ବଲପୁର ମହାନଗର ନିଗମ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ନିୟମ ନ ମାନିଲେ ଧରା ପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 100 ଟଙ୍କା ଜୋରିମାନା ଆଦାୟ କରାଯିବ। ସୂଚନା ଅନୁସାରେ, ଆସନ୍ତା ସୋମବାରଠାରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ବୋଲି ସମ୍ବଲପୁର ମହାନଗର ନିଗମ କମିଶନର ଅନିରୁଦ୍ଧ ପ୍ରଧାନ କହିଛନ୍ତି। ତେବେ ଘଟଣା ଉପରେ ନଜର ରଖିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଖାସ୍ କରି ସହରକୁ ସ୍ୱଚ୍ଛ ରଖିବା ସହିତ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କମିଶନର କହିଛନ୍ତି।
ନମ୍ବର 7, ସୁନ୍ଦରଗଡ଼ ଜିଲ୍ଲାରେ ମାଗଣା ଅଲ୍ଟ୍ରାସାଉଣ୍ଡ। ଗର୍ଭାବସ୍ଥାରେ ଗର୍ଭବତୀ ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିହାତି ଜରୁରୀ। ତେବେ ଏହି ସମୟରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଗର୍ଭବତୀ ମାଆମାନଙ୍କୁ ମାଗଣା ଚାରିଥର ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବା ସୁନିଶ୍ଚିତ କରିବା ପାଇଁ ମାତୃଜ୍ୟୋତି କାର୍ଯ୍ୟକ୍ରମ ଅଧୀନରେ ଗର୍ଭାବସ୍ଥାର ଯତ୍ନ ବା ଏଏନ୍ସି ସେବା ଶୁଭାରମ୍ଭ କରାଯାଇଛି। ଏହି ସେବା ଜିଲ୍ଲାରେ ମଙ୍ଗଳବାର ଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ସଦର ବ୍ଲକର ଗର୍ଭବତୀ ମହିଳାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ତଥା ଅନୁବନ୍ଧିତ ବିଭିନ୍ନ ଘରୋଇ ଚିକିତ୍ସାଳୟରେ ମାଗଣାରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିଛନ୍ତି। ନମ୍ବର 8, ବିଧାନସଭା ଆଗରୁ କୋଭିଡ ପରୀକ୍ଷା। ଆସନ୍ତା 20 ନଭେମ୍ବର ଠାରୁ ବିଧାନସଭାର ଶୀତ ଅଧିବେଶନ ବସିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଉଛି। ନଭେମ୍ବର 17 ଠାରୁ 3 ଦିନ ଧରି କୋଭିଡ ପରୀକ୍ଷା କରାଯିବ। ସମସ୍ତ ବିଧାୟକ, ମନ୍ତ୍ରୀ, କର୍ମଚାରୀ ଓ ସାମ୍ବାଦିକମାନଙ୍କର କୋଭିଡ ପରୀକ୍ଷା କରାଯିବ। ସମସ୍ତଙ୍କର ଦୁଇଥର ଲେଖାଏଁ କୋଭିଡ ପରୀକ୍ଷା କରାଯିବ। କୋଭିଡ ରିପୋର୍ଟ ପଜିଟିଭ ଆସିଲେ ବିଧାନସଭାର ପ୍ରବେଶ ଉପରେ ରୋକ ଲାଗିବ। ବିଧାନସଭା ଗୃହକୁ ବିଏମ୍ସି ପକ୍ଷରୁ ସାନିଟାଇଜର କରାଯିବ। ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦିଆଯିବ। ବିଧାୟକମାନେ ଚାହିଁଲେ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଗ ଦେଇପାରିବେ। ପ୍ରଶ୍ନକାଳ ବାତିଲ ହେବା ନେଇ ଏଯାଏ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ବିକାଶ ଲକ୍ଷ୍ୟ। କାଲି ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ମାଲକାନଗିରି ଜିଲ୍ଲା ଯୋଜନା କମିଟିର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ମାଲକାନଗିରି ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ପୂରଣ ପାଇଁ ଆମେ ସମସ୍ତେ ଏକଜୁଟ ହୋଇ କାମ କରିବା ଦିଗରେ ଆଗଭର ହୋଇ କାର୍ଯ୍ୟ କରିବା ପାଇଁ ପଡ଼ିବ ବୋଲି ଶ୍ରୀ ବେହେରା ଉଦ୍ବୋଧନରେ କହିଛନ୍ତି। ନମ୍ବର 10, ପାକିସ୍ତାନରୁ ଫେରୁଛନ୍ତି ଓଡ଼ିଆ ପୁଅ ବିର୍ଜୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଓଡ଼ିଆ ପୁଅ ବିର୍ଜୁ କୁଲୁ ପାକିସ୍ତାନ ଲାହୋର ଜେଲରେ 20 ବର୍ଷ ବିତାଇବା ପରେ ଦୀର୍ଘ 20 ବର୍ଷ ପରେ ଏବେ ସେ ନିଜର ଭିଟାମାଟିକୁ ଫେରୁଛନ୍ତି। ୱାଘା ବର୍ଡର ଦେଇ ସ୍ୱଦେଶ ଫେରୁଛନ୍ତି ଓଡ଼ିଆ ପୁଅ ବିର୍ଜୁ। ବିର୍ଜୁଙ୍କୁ ଆଣିବା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଗତ 6 ତାରିଖରେ ଅମୃତସର ଅଭିମୁଖେ ବାହାରିଥିଲେ। ଗତ ଶୁକ୍ରବାର ଦିନ ଗାଡ଼ିକୁ ପୂଜାର୍ଚ୍ଚନା କରିବା ପରେ ରାଜଗାଙ୍ଗପୁର ବିଧାୟକ ନରାଜ ଏକା ପତାକା ଦେଖାଇଥିଲେ। ଏହାପରେ ଗାଡ଼ିଟି ଅମୃତସର ଅଭିମୁଖେ ବାହାରିଥିଲା। ସୋମବାର ଦିନ କୁତ୍ରା ବ୍ଲକର ମଙ୍ଗଳ ଅଧିକାରୀ ବିର୍ଜୁଙ୍କ ନିକଟରେ ପହଞ୍ଚିଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଉ ଏବେ ସେ ପୁଣି ଗାଡ଼ିରେ ଓଡ଼ିଶା ଫେରୁଛନ୍ତି। ନମ୍ବର 11, ପଦବୀରୁ ହଟିଲେ ଜେଲ୍ ଯିବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପ୍ରକାଶ ପାଇସାରିଛି। ଜୋ ବିଡେନ ବହୁମତ ପାଇ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇସାରିଛନ୍ତି। ତେବେ ଟ୍ରମ୍ପ ଏହା ମାନିବା ପାଇଁ ବର୍ତ୍ତମାନ ସୁଦ୍ଧା ବି ପ୍ରସ୍ତୁତ ନାହାନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ଯେଉଁଦିନ ଟ୍ରମ୍ପ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ, ସେହିଦିନଠାରୁ ତାଙ୍କର ଗିରଫଦାରୀ ପାଇଁ ଓଲଟା ଗଣତି ଆରମ୍ଭ ହୋଇଯିବ। ତାଙ୍କ ବିରୋଧରେ ଅନେକ ଏମିତି ମାମଲା ରହିଛି, ଯେଉଁଥିପାଇଁ ସେ ପଦରୁ ଇସ୍ତଫା ଦେବା ପରେ ପରେ ତାଙ୍କୁ ଜେଲ୍ ପଠାଇ ଦିଆଯିବ। ବିଶେଷଜ୍ଞଙ୍କ କହିବା ଅନୁସାରେ, ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯାଉଛି। ଏଥିରୁ ଜଣାପଡ଼ିଛି, ରାଷ୍ଟ୍ରପତି ପଦରୁ ହଟିବା ପରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ବ୍ୟତୀତ କଠିନ ଆର୍ଥିକ ସ୍ଥିତିକୁ ସାମ୍ନା କରିପାରନ୍ତି ଟ୍ରମ୍ପ। ତେବେ ଟ୍ରମ୍ପ ଯଦି ସ୍ୱଇଚ୍ଛାରେ ହ୍ୱାଇଟ୍ ହାଉସ୍ ନ ଛାଡ଼ନ୍ତି, ତେବେ କ'ଣ ହେବ, ଏହା ଉପରେ ସାରା ବିଶ୍ୱର ନଜର ରହିଛି। ନମ୍ବର 12, ଅଖଣ୍ଡତାକୁ ସମ୍ମାନ ଦେବା ଜରୁରୀ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ସାଂଘାଇ ସହଯୋଗ ସଂଗଠନ ରାଜ୍ୟ ପ୍ରମୁଖ ପରିଷଦର 20ତମ ଶିଖର ସମ୍ମିଳନୀରେ ସମ୍ବୋଧନ କରିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ସମ୍ମିଳନୀରେ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଏସୀୟ ଅନ୍ୟ ଦେଶମାନଙ୍କର ସହିତ ଭାରତର ମଜବୁତ ସାଂସ୍କୃତିକ ଐତିହାସିକ ସମ୍ବନ୍ଧ ରହିଛି। ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଜଣେ ଅନ୍ୟ ଜଣଙ୍କର ଅଖଣ୍ଡତା ଏବଂ ସମ୍ପ୍ରଭୁତାର ସମ୍ମାନ କରିବା ଉଚିତ ବୋଲି ମୋଦି ଏବଂ ଭାରତ ବିଶ୍ୱାସ ରଖେ ବୋଲି ସେ କହିଛନ୍ତି। ଏହା ସହିତ ମୋଦି କହିଛନ୍ତି ଯେ ଭାରତ ଶାନ୍ତି, ସୁରକ୍ଷା ଏବଂ ସମୃଦ୍ଧି ଉପରେ ଦୃଢ଼ ବିଶ୍ୱାସ ରଖୁଛି। ଆମେ ସର୍ବଦା ଆତଙ୍କବାଦୀ, ଅବୈଧ ଅସ୍ତ୍ର ତିଆରି, ଡ୍ରଗ୍ସ ଏବଂ ମନି ଲଣ୍ଡରିଂ ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ। ନମ୍ବର 13, କଟକର ପୂର୍ବତନ କର୍ପୋରେଟର ଗିରଫ। କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଦାଦାବଟି ମାଗିବା ଅଭିଯୋଗରେ ପୁଣି ଥରେ ଗିରଫ ହୋଇଛନ୍ତି। ଜଣେ ବ୍ୟବସାୟୀଙ୍କଠାରୁ ଦାଦାବଟି ମାଗିବା ଅଭିଯୋଗରେ ସେ ଧରାପଡ଼ିଛନ୍ତି। ତାଙ୍କ ସହିତ 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେହିପରି ଜେଲରେ ଥିବା ଧଳ ସାମନ୍ତଙ୍କ ଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି। ସୂଚନାଯୋଗ୍ୟ, ପୂର୍ବରୁ ରଞ୍ଜିତା ଡି ବ୍ରଦର୍ସ ଲିଙ୍କରେ ଅଭିଯୋଗରେ ଗିରଫ ହୋଇଥିଲେ। ଏହାପରେ ସେ ଜାମିନରେ ଆସିଥିଲେ। ଏହାପରେ ପୁଣି ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ପୁଣି ଥରେ ଗିରଫ ହୋଇଥିଲେ। ସେହି ସମୟରେ ତାଙ୍କଠାରୁ 2ଟି ବନ୍ଧୁକ ଏବଂ 4ଟି ଗୁଳି ଜବତ ହୋଇଥିଲା।
ନମ୍ବର 14, ସୁପ୍ରିମକୋର୍ଟ ଗଲେ ଅର୍ଣ୍ଣବ ଗୋସ୍ୱାମୀ। ବମ୍ବେ ହାଇକୋର୍ଟର 2018ର ଏକ ଆତ୍ମହତ୍ୟା ମାମଲାରେ ଅର୍ଣ୍ଣବ ଗୋସ୍ୱାମୀ ଜାମିନ ଆବେଦନକୁ ଖାରଜ କରିଛନ୍ତି। ତେବେ ଜାମିନ ଆବେଦନ ଖାରଜ ହେବା ପରେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଆଶ୍ରୟ ନେଇଛନ୍ତି ଅର୍ଣ୍ଣବ। ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକ ଏବଂ ତାଙ୍କ ମାଙ୍କ ଆତ୍ମହତ୍ୟା ଘଟଣାର ସମ୍ପୃକ୍ତି ଅଭିଯୋଗରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 15, ଦିଲ୍ଲୀ ବାୟୁ ପ୍ରଦୂଷଣ ପାଇଁ 10 ପ୍ଲାନ୍। ଜାଣନ୍ତୁ କେଉଁ ସବୁ ପ୍ଲାନ୍ କରାଯାଉଛି ଦିଲ୍ଲୀ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ। ଦିନକୁ ଦିନ ରାଜଧାନୀ ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଏହା ଆଗାମୀ ଦିନରେ ବଡ଼ କ୍ଷତିକାରକ ହୋଇପାରେ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରୁଛନ୍ତି। ତେବେ ବାୟୁ ପ୍ରଦୂଷଣର ମାତ୍ରାକୁ ହ୍ରାସ କରିବା ପାଇଁ ଆୟୋଗ ପକ୍ଷରୁ 10ଟି ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ଗୁଡ଼ିକ ହେଉଛି, ବିଭିନ୍ନ ଧୂଳି ଅଞ୍ଚଳରେ ପାଣି ସିଞ୍ଚନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଅଧିକରୁ ଅଧିକ ସମ୍ଭବ ବ୍ୟକ୍ତିଗତ ଗାଡ଼ି ବ୍ୟବହାରକୁ କମ୍ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଦେଶରେ ବର୍ତ୍ତମାନ ଅଫିସ ଯାଉଥିବା ଲୋକମାନଙ୍କର ସଂଖ୍ୟା ଅଧିକ ରହିଛି, ଯାହାଫଳରେ ସେମାନେ ଅଧିକ ଗାଡ଼ି ବ୍ୟବହାର କରୁଛନ୍ତି। ତେଣୁ ଘରେ ବସି ଲୋକମାନଙ୍କୁ କାମ କରିବା ପାଇଁ ପ୍ରୋତ୍ସାହନ କରାଯାଉଛି। ବିଶେଷ ବାହାରେ ବୁଲାବୁଲି କରିବା କମ୍ କରାଯିବ। ନିର୍ମାଣ କାମ ପାଖ ଅଞ୍ଚଳରେ କଡ଼ାକଡ଼ି ପ୍ରଦୂଷଣ ନିୟମ ଲାଗୁ କରାଯିବ। ଏହା ସହିତ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ରାଜ୍ୟରେ ଆଣ୍ଟି ଜିଗ୍ମ ନମ୍ବର ବ୍ୟବହାର କରାଯିବ। ଏହା ସହିତ କୋଇଲାର କମ୍ ବ୍ୟବହାର କରାଯିବ। ନମ୍ବର 16, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଉପହାର। ଦୀପାବଳିକୁ ଦୃଷ୍ଟିରେ ରଖି ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଗିଫ୍ଟ ଦେବା ପାଇଁ ଘୋଷଣା କରିଛନ୍ତି। ଏହି ତାଲିକାରେ ଏବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟ ସାମିଲ ହୋଇଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରିଛି। ବ୍ୟାଙ୍କ RLLR ଉପରେ ସୁଧ ହାରରେ 0.15% କମ୍ କରିଦେଇଛି। ଏହା ସହିତ ପ୍ରୋସେସିଂ ଫି ଛାଡ଼ କରିବା ପାଇଁ ବ୍ୟାଙ୍କ ମଧ୍ୟ ଘୋଷଣା କରିଛି। ଏଥିରେ bank home loan, car loan, gold loan, education loan ଉପରେ ସୁଧ ହାରରେ 0.15% କମାଇ ଦେଇଛି। ଏହା ସହିତ ପାର୍ବଣ ଋତୁ ଥିବାରୁ bank home loan, car loan, gold loan ଉପରେ ପ୍ରୋସେସିଂ ଫି ଛାଡ଼ କରିବା ପାଇଁ ଘୋଷଣା କରିଛି। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟ ପାଇଁ ଏକ ଭଲ ଖବର। ରାଜ୍ୟରେ 1000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହିତ କାଲି 13 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ 1448 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ପୁଣି ଗୋଟିଏ ଦିନରେ 1448 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 2,91,173ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ 1000 ତଳକୁ ଖସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାଲି ପୁଣି 978 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 572 ଜଣ ଏବଂ ଲୋକାଲ କେସ୍ 415ଟି ରହିଛି। 3 ମାସ ମଧ୍ୟରେ ରାଜ୍ୟରେ ପ୍ରଥମ ଥର ପାଇଁ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ କମିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,03,780ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ପୁଣି କାଲି 13 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। 7ଟି ଜିଲ୍ଲାରୁ ଏମାନେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1454ରେ ପହଞ୍ଚିଲା। ନମ୍ବର 18, ଫାଇଜର କମ୍ପାନୀର ବଡ଼ ସଫଳତା। କୋଭିଡ ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ବଡ଼ ସଫଳତା ହାସଲ କରିଛି ଆମେରିକାର ଫାଇଜର ଫାର୍ମା କମ୍ପାନୀ ଓ ଜର୍ମାନୀର ବାୟୋଏନଟେକ୍ ଦ୍ୱାରା ବିକଶିତ କୋଭିଡ-19 ଭ୍ୟାକ୍ସିନ୍। ଫେଜ୍ 3 ଟ୍ରାଏଲରେ 90%ରୁ ଅଧିକ ଫଳପ୍ରଦ ହୋଇଛି ବୋଲି କମ୍ପାନୀ ଘୋଷଣା କରିଛି। 94 ଜଣ କୋଭିଡ ରୋଗୀଙ୍କ ଦେହରେ ପରୀକ୍ଷା କରାଯାଇଥିଲା ଏବଂ ଏହି ସଫଳତା ମିଳିଛି ବୋଲି କମ୍ପାନୀ କହିଛି। ତେବେ ଫେଜ୍ 3ରେ ଟୋଟାଲ ଉପରେ 43,538 ଜଣ ବ୍ୟକ୍ତିଙ୍କ ଶରୀରରେ ଏହି ଟୀକା ପରୀକ୍ଷା କରାଯାଇଥିଲା। ତେବେ କାହା ଶରୀରରେ ମଧ୍ୟ ଏହା କ୍ଷତି ପହଞ୍ଚାଇ ନାହିଁ ବୋଲି କମ୍ପାନୀ କହିଛି। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଏହି ଟୀକାକୁ ସୁରକ୍ଷିତ ବୋଲି ଆମେରିକାରେ ପ୍ରମାଣପତ୍ର ଦିଆଯିବ। ନମ୍ବର 19, ଡିସେମ୍ବର 1ରୁ କୋଣାର୍କ ମହୋତ୍ସବ। 1998 ମସିହାରୁ କୋଣାର୍କରେ ଅନୁଷ୍ଠିତ ହୋଇଆସୁଛି କୋଣାର୍କ ମହୋତ୍ସବ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଡିସେମ୍ବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ମହୋତ୍ସବ ଅନୁଷ୍ଠିତ ହେବ। ଏହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ଅନୁଷ୍ଠିତ ହେବ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନ। ତେବେ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି କୋଭିଡ କଟକଣା ମଧ୍ୟରେ ଏହି ଉତ୍ସବକୁ ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 20, ଅକ୍ଟୋବରରେ ବଢ଼ିଲା ଗାଡ଼ି ପଞ୍ଜୀକରଣ। ଉତ୍ସବ ଋତୁରେ ଗ୍ରାହକମାନେ ଅଧିକ ଗାଡ଼ି କିଣିବାରୁ ସାରା ଦେଶରେ ଅକ୍ଟୋବର ମାସରେ ଗାଡ଼ି ପଞ୍ଜୀକରଣ 5.11 ପ୍ରତିଶତକୁ ବୃଦ୍ଧି ଘଟିଛି। ସେପ୍ଟେମ୍ବର ତୁଳନାରେ ଅକ୍ଟୋବରରେ ଅଧିକ ଗାଡ଼ି ବିକ୍ରି ହୋଇଛି ବୋଲି ଅଟୋମୋବାଇଲ୍ସ ଡିଲର୍ସ ସଂଘଗୁଡ଼ିକ ପକ୍ଷରୁ କୁହାଯାଇଛି।
ରିପୋର୍ଟ ଅନୁସାରେ ଗତ ଅକ୍ଟୋବର ମାସରେ ସାରା ଦେଶରେ 14,13,549ଟି ଗାଡ଼ି ବିକ୍ରି ହୋଇଛି। ସେଥିମଧ୍ୟରୁ 10,41,682ଟି ହେଉଛି ଦୁଇ ଚକିଆ ଗାଡ଼ି। ଏହା ସହିତ 22,381ଟି ହେଉଛି ତିନି ଚକିଆ, 44,480ଟି ହେଉଛି ବାଣିଜ୍ୟିକ ଗାଡ଼ି। ଏହା ସହିତ 2,49,560ଟି ଗାଡ଼ି ହେଉଛି କାର୍ ଏବଂ 55,164ଟି ହେଉଛି ଟ୍ରାକ୍ଟର ବିକ୍ରି ହୋଇଛି। କିନ୍ତୁ ଗତ ବର୍ଷ ଅକ୍ଟୋବର ତୁଳନାରେ ଚଳିତ ବର୍ଷ 23.99% ଗାଡ଼ି କମ୍ ବିକ୍ରି ହୋଇଛି। ନମ୍ବର 21, ଓଡ଼ିଆ ସିନେମାରେ ଗୀତ ଗାଇବେ ଦୁଲେ ରାପର। ଓଲିଉଡ଼ରେ ଗୀତ ଗାଇବେ କଳାହାଣ୍ଡିର ଦୁଲେ ରାପର। ୟୁଟ୍ୟୁବ୍ ସେନ୍ସେସନ୍ ତଥା ଖରାପ ଘରର ରାପର ଭାବରେ ପରିଚିତ କଳାହାଣ୍ଡି ଜିଲ୍ଲାର ଦୁଲେଶ୍ୱର ତାଣ୍ଡି ଓରଫ ଦୁଲେ ରାପରଙ୍କୁ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ତାଙ୍କ ଆଗାମୀ ଚଳଚ୍ଚିତ୍ର ପାଇଁ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ଦୁଲେ ରାପରଙ୍କ ସହିତ ସୁନ୍ଦରଗଡ଼ର ଝିଅ ସ୍ୱର୍ଣ୍ଣରେଖା ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ଆଶୁତୋଷ ମଧ୍ୟ ଏହି ଗୀତରେ କଣ୍ଠଦାନ କରିବେ। ଜିଓବାଲା ଆଣ୍ଟି ଶୀର୍ଷକ ଏହି କମର୍ସିଆଲ ଗୀତଟିକୁ ଗୀତିକାର ସୁବ୍ରତ ସ୍ୱାଇଁ ରଚନା କରୁଛନ୍ତି। ନମ୍ବର 22, ପୁଣି ଚର୍ଚ୍ଚାରେ ରାନୁ ମଣ୍ଡଳ। ପୁଣି ରାନୁ ମଣ୍ଡଳଙ୍କର ଚର୍ଚ୍ଚା ହେଉଛି। ଷ୍ଟେସନରୁ ସିଧା ବଲିଉଡ ଯାତ୍ରା, ତାପରେ ଲୋକଙ୍କ ଭଲ ପାଇବା। କିନ୍ତୁ ଏହି ଭଲ ପାଇବା ବେଶୀ ଦିନ ବଜାୟ ରହିପାରିଲା ନାହିଁ। ପୁଣି ଏବେ ରାନୁ ମଣ୍ଡଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ବାୟୋପିକ୍ ଫିଲ୍ମରେ ସମସ୍ତ ଗୀତ ଗାଇବା ପାଇଁ ଯାଉଛନ୍ତି ରାନୁ ମଣ୍ଡଳ। ସୂଚନା ଅନୁସାରେ ଅଭିନେତ୍ରୀ ଦୀପିକା ଚିଖଲିଆଙ୍କର ଆଗାମୀ ବାୟୋପିକ୍ ଫିଲ୍ମ ସରୋଜିନୀରେ ସମସ୍ତ ଗୀତ ଗାଇବେ ରାନୁ ମଣ୍ଡଳ। ଏହି ଫିଲ୍ମରେ ଅଭିନେତ୍ରୀ ଦୀପିକା ମୁଖ୍ୟ ଭୂମିକାରେ ସରୋଜିନୀ ନାଇଡୁଙ୍କ ଭୂମିକାରେ ଅଭିନୟ କରୁଥିବା ବେଳେ ଏହାକୁ ଲେଖିଛନ୍ତି ଧୀରଜ ମିଶ୍ର। ଏନେଇ ଦୀପିକା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 23, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବେ ଦର୍ଶକ। କରୋନା କାଳରେ ମନୋରଞ୍ଜନର ସଂଜ୍ଞା ବଦଳି ଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଧୀରେ ଧୀରେ ଏବେ କଟକଣା କୋହଳ ହେଉଛି। କ୍ରିକେଟ ପ୍ରେମୀମାନଙ୍କ ପାଇଁ ମଧ୍ୟ ଏହି ଅବସରରେ ଏକ ଖୁସି ଖବର ଆସିଛି। ଭାରତ ଅଷ୍ଟ୍ରେଲିଆ କ୍ରିକେଟ ସିରିଜକୁ ଦର୍ଶକମାନେ ଷ୍ଟାଡିୟମରେ ବସି ଉପଭୋଗ କରିପାରିବେ। ମଙ୍ଗଳବାର କ୍ରିକେଟ ଅଷ୍ଟ୍ରେଲିଆ ଘୋଷଣା କରିଛି ଯେ ଆଡିଲେଡ୍ ଓଭାଲ ଷ୍ଟାଡିୟମରେ 17 ଡିସେମ୍ବରରୁ ଦିନରାତି ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚରେ 50% ଦର୍ଶକମାନେ ମ୍ୟାଚକୁ ଉପଭୋଗ କରିପାରିବେ। ନମ୍ବର 24, ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଚାମ୍ପିୟନ ହେଲା। ଆଇପିଏଲ୍ରେ ନିଜର ପ୍ରାଧାନ୍ୟ ଜାରି ରଖିଛି ମୁମ୍ବାଇ ଇଣ୍ଡିଆନ୍ସ। ୟୁଏଇ ଦୁବାଇରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ପ୍ରଥମେ ବୋଲର ଏବଂ ପରେ ଅଧିନାୟକ ରୋହିତ ଶର୍ମାଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ପରାସ୍ତ କରି ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ର 13ତମ ସଂସ୍କରଣରେ ପ୍ରଥମ ଥର ଫାଇନାଲରେ ପ୍ରବେଶ କରି ଟ୍ରଫି ଜିତିବା ଆଶା ଦିଲ୍ଲୀ କ୍ୟାପିଟାଲର ଧୂଳିସାତ ହୋଇଛି। ଅନ୍ୟପଟରେ ମୁମ୍ବାଇ 5 ଥର ଲାଗି ଆଇପିଏଲ୍ ଟ୍ରଫି ଜିତିଛି। ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ଭାବରେ 2 ବର୍ଷ ହେଲା ଟ୍ରଫି ନିଜ ନାମରେ କରିଆସୁଛି। ଏହା ପୂର୍ବରୁ ଦଳ 2013, 2015, 2017, 2019ରେ ଚାମ୍ପିୟନ୍ସ ହୋଇଥିଲା।